ଉଦଳା ଏବଂ ଖୁଣ୍ଟା ଅବକାରୀ ବିଭାଗର ଝିଙ୍କପଦା, ବଡ଼ଖଲାଡ଼ି, ନୂଆଗାଁରେ ମିଳିତ ଚଢ଼ାଉ। 80ଲିଟର ମହୁଲି ମଦ ଜବତ ସହ ଦୁଇ ଅଭିଯୁକ୍ତ ହେଲେ ଗିରଫ। 2400 କେଜିର ମହୁଲି ପଚକୁ ନଷ୍ଟ କଲା ଅବକାରୀ ବିଭାଗ। କିଛି ଦିନ ହେବ ମୟୁରଭଞ୍ଜ ଜିଲ୍ଲାର ଅବକାରୀ ବିଭାଗକୁ ଦେଖିବାକୁ ମିଳୁଛି ଆକ୍ସନ ମୋଡ଼ରେ। ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଡେପୁଟି ସୁପରିଟେଣ୍ଡେଣ୍ଟ ଦେବୀ ପ୍ରସାଦ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କପ୍ତିପଦା ଉପଖଣ୍ଡରେ ଚଢ଼ାଉକୁ ଜୋରଦାର କରାଯାଇଛି। କୌଣସି ବିଶେଷ ସୂତ୍ରରୁ ଖବର ପାଇ ଉଦଳା ଅବକାରୀ ଥାନାର ଇନ୍ସ୍ପେକ୍ଟର ଅଭିରାମ ବେହେରା, ଖୁଣ୍ଟା ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରସନ୍ନ କୁମାର ଜାଲି, ଏଏସ୍ଆଇ ବିଜୟ କୁମାର ମହାନ୍ତ, ବେତନୋଟି ଅବକାରୀ ଥାନାର ଏଏସ୍ଆଇ ରବି ନାରାୟଣ ରଣା ନିଜର କାର୍ଯ୍ୟରତ କନେଷ୍ଟବଳ ଦିଲୀପ ଟୁଡୁ, ସାମୟ ହାଁସଦା, ସମୀର ରଞ୍ଜନ ଜେନା, ତମନ କୁମାର ପରିଡା, ରୋହିତ ପାତ୍ର, ପ୍ରତ୍ୟୁଷ କଚ୍ଛପ, କାଶୀନାଥ ସୋରେନ, ମହିଳା କନେଷ୍ଟବଳ ସବିତା ମହାନ୍ତ, ଦୀପାଞ୍ଜଳି ଦାସ, ଡ୍ରାଇଭର ଭାଗବତ ବାରିକଙ୍କୁ ସାଙ୍ଗରେ ନେଇ କପ୍ତିପଦା ଉପଖଣ୍ଡର ଝିଙ୍କପଦା, ବଡ଼ଖଲାଡ଼ି ଏବଂ ନୁଦିଆ ପଞ୍ଚାୟତର ନୂଆଗାଁ ଗ୍ରାମରେ ଚଢ଼ାଉକୁ ଜୋରଦାର କରିଥିଲେ। ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଝିଙ୍କପଦା ଗ୍ରାମର ମାଧବ ମୁଖୀଙ୍କଠାରୁ 10ଲିଟର, ବଡ଼ଖଲାଡ଼ି ଗ୍ରାମର ଅମୁଲ୍ୟ ସାହୁଙ୍କଠାରୁ 20 ଲିଟର ମହୁଲି ମଦ ଜବତ ସହ ଡ୍ରମ୍ରେ ମହୁଲି ମଦ ରାନ୍ଧିବା ପାଇଁ ଥିବା 300 କେଜିର ପଚକୁ ନଷ୍ଟ କରିଥିଲା ଅବକାରୀ ବିଭାଗ। ସେହିପରି ନୂଆଗାଁ ନାଳ ନିକଟରେ ଚଢ଼ାଉରେ ଅଭିଯୁକ୍ତ ଚମ୍ପଟ ମାରିଥିଲା ବେଳେ ମଦ ରାନ୍ଧିବା ପାଇଁ ଥିବା 48ଟି ପ୍ଲାଷ୍ଟିକ୍ ଡ୍ରମ୍ରେ ଥିବା ମୋଟ 2400 କେଜିର ମହୁଲି ପଚକୁ ନଷ୍ଟ କରିଥିଲା ଅବକାରୀ ବିଭାଗ। ଅବକାରୀ ବିଭାଗ ଦ୍ୱାରା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଉଦଳା ଅବକାରୀ ଥାନାକୁ ଆଣି ଉଭୟଙ୍କ ବିରୁଦ୍ଧରେ ପୃଥକ ପୃଥକ ଭାବେ ଇସିଆର୍ ନମ୍ବର 50/2021-22, 51/2021-22ରେ ମାମଲା ରୁଜୁ କରିବା ସହ ଉଭୟ ଅଭିଯୁକ୍ତଙ୍କୁ ଉଦଳା ମେଡ଼ିକାଲରେ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଇ କୋର୍ଟ ଚାଲାଣ କରିଥିଲା ଅବକାରୀ ବିଭାଗ। ଅବକାରୀ ବିଭାଗର ମିଳିତ ଚଢ଼ାଉ ପାଇଁ ଏବେ ଅଞ୍ଚଳରେ ଚୋରା ମଦ ବେପାରୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ଉଭୟ ଉଦଳା ଏବଂ ଖୁଣ୍ଟା ଅବକାରୀ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।